ରବୀନ୍ଦ୍ର କୁମାର ବେହେରା, ଜୋବ୍ରା ପାରିଷଦ ସାହି, କଟକ।
ଜୋବ୍ରା ଆନିକଟ।
ଆଜ୍ଞା।
କଟକ। ଆଚ୍ଛା ହଉ, ସିଧା ଦେଖନ୍ତୁ, କ'ଣ ଅନୁଭୂତି?
ଅନୁଭୂତି ଯେ ମୋର ଗତକାଲି ଆକ୍ଚୁଆଲି ପୁରୀ ଆସିବା କଥା, ମାନେ ରାତିରେ ମୁଁ ସକାଳୁ ମାନେ ଉଠିକି ମାନେ ଆପଣ କପିଳାସ ପଳେଇଲି। କପିଳାସ ଯାଇକି ତାପରେ ରାତି 9ଟା ବେଳକୁ ପୁଣି ଭଗବାନ ମୋତେ ଏଇଠି ଜଗନ୍ନାଥ ମନ୍ଦିର ପାଖକୁ ଡାକି ନେଇ ଆସିଲେ। ମୁଁ ରାତି 12ଟା 12:30ରେ ଆସିକି ହୋଟେଲରେ ରହିଲି, ଆଉ ସକାଳେ ଆସିକି ମନ୍ଦିର ଦର୍ଶନ କରିବା ପାଇଁ ଆସିଛି।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଲା ଭଗବାନ ବହୁତ ଦିନ ତାରେ ମୋର ଚାକିରି, ମାନେ ବହୁତ ଦିନ 10 ବର୍ଷ ପୂର୍ବରୁ ମୋ ଚାକିରି ପଳେଇଥିଲା, ମୋ ବହୁତ ଅସୁବିଧା ଥିଲା। ସେତେବେଳେ ଠାକୁର ଆମର ଦୁଃଖ ବୁଝିଲେ। ତା 2 ବର୍ଷ ପରେ ପୁଣି ଅଲଗା ଜାଗାରେ ଚାକିରି ଦେଲେ ଆଜ୍ଞା।
ହେଲେ କୋଉଠି?
ଏବେ ଭାଲଭୋ ଲାଇନ୍ସ କମିନ୍ସ ପ୍ରାଇଭେଟ ଲିମିଟେଡ଼ରେ।
ଆରେ ବାह, ପୁରା ମସ୍ତ ଅଛନ୍ତି। ହଁ।
ମସ୍ତ ମାନେ ଭଲ, ଭଗବାନ ରଖିଛନ୍ତି।
ଭଲ ରଖିଛନ୍ତି ମାନେ ଖୁସି ହେବା କଥା। ଆଜିକାଲି ଲୋକଙ୍କ ମନରେ କ'ଣ ଖୁସି ଅଛି? ଲୋକ ତ ଘରୁ ପାଦେ ବାହାରି ପଡ଼ିଲା ବେଳକୁ ଖାଲି ଦୁଃଖ ଦୁଃଖ ଦୁଃଖ। ହଁ।
ଭଗବାନ ଯାହାକୁ ଦେଇଛନ୍ତି ସେମିତି ଖୁସି ହେବା ଦରକାର।
ଖୁସି ହେବା
ଦରକାର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ କହିବି ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଭଲ କଥାଟିଏ। ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣଙ୍କର ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ମୁଁ ତ ସଦାବେଳେ ଭଗବାନଙ୍କୁ ବିଶ୍ୱାସ କରେ।
ମୁଁ ଗୋଟେ ବିଶ୍ୱାସ କରେନି, ମୋର କେମିତି ବିଶ୍ୱାସ ହବ? କ'ଣ ହେଇଥିଲା ଆପଣ କୁହନ୍ତୁ।
ଲୋକଙ୍କର ଉଦାହରଣ ଦେଇକି ଲୋକଙ୍କୁ।
ଆପଣଙ୍କ ଉଦାହରଣ, ଲୋକଙ୍କ ଆଡ଼ିକି ଯିବାନି। ଆପଣଙ୍କର ଯଦି କିଛି ମହାପ୍ରଭୁ କ'ଣ କିଛି ଭଲ କରିଛନ୍ତି ମୋତେ କହିଲେ ମୁଁ ମାନିବି। ଆଉ ଲୋକ 5 ଜଣ 5 ପ୍ରକାର କହୁଛନ୍ତି। ଗୋଟେ ବାହାଘର କି କ'ଣ ଗୋଟେ ନେଇକିରି ମୋର କ'ଣ ଗୋଟେ ଅସୁବିଧା ପଡ଼ିଛି, ଗୋଟେ ଜ୍ୟୋତିଷ ପାଖକୁ ଗଲେ 5 ଜଣ 5 ପ୍ରକାର କହିବେ, କିଏ 5ଟା ରତ୍ନ ବେଳ ପଡ଼ିଲେ କହିଦେବେ। ସେଇଥିପାଇଁ କୁହାଯାଏ ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ସତ ଅଧା ମିଞ୍ଜି। ମାନେ ଆମ୍ବ ଗଛରେ ଯେତିକି ବଉଳ ହେଇଥିବ ସେତିକି ଫଳ ଚଣା କଷି ଧରିବନି। ଆଚ୍ଛା ଗଲା ଆଉ କ'ଣ। ତେଣୁ ପାଞ୍ଚ ମୁଁ ସେଇଥିପାଇଁ କାହା କଥାକୁ ଯିବିନି। ଆପଣ ଯଦି କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା, ମୁଁ ସେଇଟା ବିଶ୍ୱାସ କରିବି। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିବି। ମୁଁ ବଳଭଦ୍ରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ କେବେ ନୁହନ୍ତି କାଳିଆ କଳା, ସେ ଭଲ ଲୋକ, ଆଉ ସେ ମୁଁ ତାଙ୍କୁ ଟିକେ ବେଶୀ ଡାକେନି, ଆଉ ସେ ଟିକେ ଗାଲେଇ ଦିଅନ୍ତି ହେଲା, କିନ୍ତୁ ବଳଭଦ୍ର ଶୁଣନ୍ତି। ଆଉ ଆପଣ ଯଦି କିଛି କହିବେ ତାହେଲେ ଆପଣଙ୍କ ଥ୍ରୁରେ ଡାକିବି।
ନାଇଁ, ଭଗବାନ ଯାହା ବି କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଅନୁଭୂତି ଭଲସେ କହିପାରିବିନି। ସେଥିପାଇଁ ଯାହା କରିଛନ୍ତି ଭଲ କରି ରଖିଛନ୍ତି।
ଆପଣଙ୍କ ଭଳିଆ ଲୋକ ଯଦି ଭଲରେ କହିପାରିବନି, କଟକ ଲୋକ ଟକ ଟକ କରି କହିଦେଇଯିବେ, ଏପଟେ କକୁ ସେପଟେ କ।
ଗୋଟେ କହିବାର ଗୋଟେ କଳା ଦରକାର ଖାଲି।
ଆପଣ କଳାରେ କ'ଣ ମିଳିବ? ଆପଣଙ୍କର କଟକ ଜଗତସିଂହପୁର କଳା କ୍ଷେତ୍ର, କଟକରେ କଳାର ଅଭାବ। ହଁ, ଆଚ୍ଛା, ନାଇଁ କଥା ନାଇଁ। ଏମିତି କୌଣସି ଦିନ ଅଛି ଯେଉଁଠିକି ଆପଣ ଭାବିଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ନଥିଲେ ଏ କାମ ହେଇପାରିନଥାନ୍ତା, ବା ଇଏ ସଙ୍କଟରୁ ଉଦ୍ଧାର ପାଇପାରିନଥାନ୍ତି, ବା ଇଏ ଯେଉଁ ଖୁସିର କାମ ଯାହା ମହାପ୍ରଭୁଙ୍କର ଇଏ ଗୋଟେ ଅପାର କରୁଣା, ଏମିତି ଗୋଟେ ଦିନ ନିଶ୍ଚିତ ଆସିଥିବ ଯେଉଁ ଦିନ ମନେ ପଡ଼ୁଛି, ଟିକେ କହିଲେ।
ମୋର ବହୁତ ଅନେକ ଦିନ ତଳର କଥା, ମାନେ ସେତେବେଳେ ମୁଁ ଛୋଟ ଥିଲି ଯେତେବେଳେ, ସେତେବେଳେ ଆମର ପରିବାର ସବୁ ଅସୁବିଧା ଥିଲା। ଅସୁବିଧା ସମୟରେ ଭଗବାନଙ୍କୁ ଡାକିଲେ, ଭଗବାନ ମୋତେ ଏତେ କଷ୍ଟ ଦେଉଛ କ'ଣ ପାଇଁ? ନା କଷ୍ଟ ତା ଭିତରେ, କଷ୍ଟ ଭିତରେ କେତେ ବର୍ଷ କଷ୍ଟ କଲା ପରେ ଭଗବାନଙ୍କୁ ତମେ ପାଇଲ ପୁରା।
ଏଇଥିପାଇଁ ମୁଁ ସେ କାଳିଆକୁ ଡାକେନି ବା। କମ କଲବଲ କରିବ ସିଏ। ସେ ଯେତେବେଳେ ମାନେ ଦ୍ରୌପଦୀଙ୍କ ବେଳକୁ ଦେଖୁନା, ହେଲେ ଦୁଶାସନ ଗୋଟିଏ ପରେ ଗୋଟିଏ ଓହ୍ଲେଇ ଚାଲିଛି, କ'ଣ ତମକୁ ସେତେବେଳେ ଦେଖାଯାଉନଥିଲା? ନା ଚାହିଁଛନ୍ତି ଏ ମୋତେ କେତେ, ଆରେ ସେ ତ ଡାକୁଛି ହେ ଗୋପୀ ନାଥ ଆସ, ଆଉ ତମେ ବାହାନା ମାରିଦେଲ ମୁଁ ଗୋପୀଙ୍କ ପାଖକୁ ଗଲି। ଏତେ ସବୁ ପାଲା କ'ଣ? ଯେତେବେଳେ ନିଃସ୍ୱ ହେଇଗଲେ, ସେତିକି କଷ୍ଟ କଲେ କୃଷ୍ଣ ମିଳିବେ। ଇଏ ଠିକ୍ ଆପଣ ସେ ଏକ ଅନୁଭବ କରିଛନ୍ତି, ଭଲ କଥାଟି, ଭଲ ଅନୁଭୂତି କହିଲେ।
ଆଜ୍ଞା।
କାରଣ ସମୟ ଆସେ ପାରିବାରିକ ଜଞ୍ଜାଳ ଭିତରେ, ଘର ସଂସାର କରିବା ଭିତରେ ସବୁଦିନ ସମାନ ଯାଏନି। କେତେବେଳେ ପକେଟରେ କୋଟିଏ ଟଙ୍କା ପଡ଼ିଯାଇଥାଏ, କେତେବେଳେ ପକେଟରେ ଟଙ୍କାଟେ ବି ନଥାଏ, ଏମିତି ବି ହୁଏ। ସେ କେତେ ଆମେ ସିନା କିଏ ସେ ଛୋଟିଆ 10,000 10 ଲକ୍ଷ କାହାକୁ ଧାର ମାଗୁଛନ୍ତି କି ଲୋନ୍ ଆଣୁଛେ, ବଡ଼ ବଡ଼ କମ୍ପାନୀ ବଡ଼ ବଡ଼ ଲୋକ ସବୁ କୋଟି କୋଟି ଟଙ୍କା ତାଙ୍କର ପଡ଼ିଛି, ଆଉ ସେ କ'ଣ ଲୋନି ନା, ଆଉ ସେଇଟା ବଡ଼ କଥା ନୁହଁ। ତେଣୁ ଯାହା ହଉ ଆପଣ ନିଛକ ସତ କଥା କହିଲେ ଯେ ଦିନ ସମୟ ସୁବିଧାର ଯେଉଁ ଅସୁବିଧା ଥିଲା ତାହା ମହାପ୍ରଭୁ ଧୀରେ ଧୀରେ ଦୂର କରିଦେଲେ। ଆଉ କଷ୍ଟ କଲା ପରେ ଯେଉଁଟା ଦୂର କରିଛନ୍ତି ସେଇଟା ଆପଣଙ୍କର ଅବିସ୍ମରଣୀୟ,
ପୁରା ମନକୁ ଆନନ୍ଦ ଦେଉଛି, ପୁରା ଦେଉଛି।
କାରଣ ଗୋଟେ ପିଲା ସିଡ଼ି ଚଢୁଛି, ସେ ଯେତେ ନ ପଡ଼ିବ ତାର ଚଢିବାର ଅଭ୍ୟାସ ଆସିବ।
ଆଜ୍ଞା ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ମୁଁ ସକାଳେ ଆଉ ସକାଳେ ଉଠିଲା ମାନେ ଆଗେ ଜଗନ୍ନାଥ ଟିଭି ଲଗେଇବି, ତାପରେ ଅଧଘଣ୍ଟା ଖଣ୍ଡେ ଦେଖିଲା ପରେ ଅଲଗା ଗୀତ ଶୁଣିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।